ଝିଲିମିଲି କି ତୋ ଶାଢ଼ୀ ସିଲିକି, କାନିରେ ମାଳ ଝୁମୁକି କରେ ଚିକି ମିକି।
ଝିଲି, ତମ ନାଁରେ ଗୋଟେ ଗୀତ ହେଲା।
ଗଛ ସାରା ଭରପୁର ପଣସ ହେଇଥିଲା, କିନ୍ତୁ ରହିଲା ବେଳକୁ 2ଟା ପଣସ ରହିଲା। ପଣସ କ'ଣ କଠା, ବାପା ଗୋଟେ କଠାକୁ ତୋଳି ଦେଇଛନ୍ତି, ଆଉ ଗୋଟେ ଉପରେ ଅଛି। ସେ ରହିବ କି ଗଳି ପଡ଼ିବ ଆମେ ଜାଣିନୁ। ନା, ରହିବ ବୋଧେ, କାରଣ ସେ ଏତେ ବଡ଼ ହେଇଛି, ରହିବନି। ନହେଲେ ସବୁ ଗଳି ପଡ଼ିଲା। ଆମେ ଭାବିଲୁ ଏଥର ବଢ଼ିଆ, ଆଉ ପଣସ କଠା ଆଉ କିଣିବାକୁ ପଡ଼ିବନି, ସେଥିପାଇଁ ଖୁସି ହେଇଯାଇଥିଲୁ। ପଣସ କଠାଟା ବହୁତ ଭଲ ଲାଗେ। ହେଇଲୁ ଅଠା ଗୁଡ଼ା, ଅଠା ଗୁଡ଼ା ପୁରା ଲାଗଗଲା ମୋ ହାତରେ ମେଞ୍ଚେ ଅଠା। ମା, ଅଠା ଲାଗଗଲା ମଞ୍ଚେ, ଅଠା ଲାଗଗଲା। କ'ଣ ଯା କ'ଣ, ମୁଁ ତେଲ ମାରିବି, ଛଡ଼େଇଦେବି, କଷ୍ଟ କ'ଣ? ଗଛ ସାରା ଭରପୁର ହେଇଥିଲା, ହେଲେ ଦେଖିଲା ବେଳକୁ ଗୋଟିଏ ରହିଲା। ଛାଡ଼, ଆଜି ତାକୁ ଭଲସେ ରସା ହବ। ରସା ହେଲେ ମା ଖାଇବେ, ମୁଁ ଖାଇବି, ସମସ୍ତେ ଖାଇବେ। ନୂଆ ବୋଉକୁ ଖାଇବାକୁ ଦବା ନା? ନୂଆ ବୋଉ ଖାଇବାକୁ ଦବା ନା ସେ ଆମକୁ ଦବ? ମୋ ନୂଆ ବୋଉ ପାଇଁ ଆଗେ ସ୍ପେଶାଲ ସ୍ପେଶାଲ ଲୋକ, ସ୍ପେଶାଲ ଲୋକ ପୁରା ଅତି। ମାନେ ଆମ ସାନ ତ ସବୁବେଳେ ଗେହ୍ଲା ଘରର, ତା ତଳକୁ ଜୟ, ସିଏ ବି ଆମର ପୁରା ଗେହ୍ଲା ବର୍ତ୍ତମାନ। ଅତି ସ୍ନେହର ସାନ ଯା ଆମର ବ୍ୟାକ୍ରେ ଅଛି। ଇଏ ଆମର ଗେହ୍ଲେଇ ଯା ଆମର, ତାଙ୍କ ନାଁ ହେଲା ଝିଲି। ତମେ କି ଝିଲି? ଛେନା ଝିଲି। କଣ ଜାଣିଛ ନା ଗୋଟେ ଛେନା ଝିଲି କଣ ଅଛି? ଖାଇଛ ନା? ନା ତମେ ତମ ନାଁ ପାଇଁ ସେଟା ଖାଇବା ଛାଡ଼ି ଦେଇଛ? ଖାଇଛ ତ? ତମେ ମିଠା ପ୍ରିୟ ନା ଖଟା ପ୍ରିୟ? ମା, ମାଙ୍କୁ ଆଉ ଆଜି କଣ ବୋହିକି ନେଇଯାଉଛନ୍ତି? ମିଠା କହୁଛ? ଆଉ ସବୁ ମିଠା ଏକା ଖାଇଲ, ଝିଲି ଘର ମିଠା ସବୁ ଖାଇଲ, ଆମ ସମସ୍ତଙ୍କୁ ବାଣ୍ଟିଲନି କ'ଣ?
ଡାକିଥିଲି।
ହେଁ?
ଡାକିଥିଲି।
ଡାକିଥିଲ?
ହଁ।
ଡାକିଥିଲ, କାହିଁକି ପହଞ୍ଚି ପାରିଲାନି? ସମସ୍ତେ ମୋତେ ମେସେଜ କରୁଛନ୍ତି, କ'ଣ ମିଠା ସବୁ ଖାଇଦେଲ, ଆମ ପାଇଁ ନାହିଁ କ'ଣ?
ପ୍ରୋବ୍ଲେମ ହେଇଥିବ।
ତମେ କ'ଣ ଗାଡ଼ିରେ ପଠେଇଥିଲ କି? ଏଇ ମା ମିଠା ସବୁ ଖାଇ ଦେଇଛନ୍ତି ବୋଲି କଥା କହିଲା ଆଉ ପଳଉଛନ୍ତି। ମୁଁ ଖାଇନି, ମୁଁ ମିଠା ଖାଏନା, ମୋତେ ଭାରି କଷ୍ଟ ମିଠା ବେଶୀ ଖାଇବାରେ, ମୁଁ ମିଠା ଖାଏନା।
ସେଥିପାଇଁ ପଳଉଛି।
ଖାଇ ଦେଇଛନ୍ତି ବୋଲି ପଳଉଛନ୍ତି। ଏ ଗଛଟା କ'ଣ ମତେ ବାପା ଫ୍ରି ଦେଇଥିଲେ ନା କ'ଣ? କିନ୍ତୁ ଭାରି ସୁନ୍ଦର ଦେଖାଯାଉଥିଲା ଗଛ ଡାଳ ସହିତ ରଖି ଭାରି ସୁନ୍ଦର ଦେଖାଯିବ, ବୁଝିପାରିଲ ନା? ଏଇଠି ଥାଉ। ପଣସ କଠା ଆଜି ରସା ହବ। ଲୋ ମା ଲୋ, କେତେ ଅଠା, ଧୋଇ ଦେଇଥାନ୍ତି।
ପାଣିରେ ବୁଡ଼ା, ପାଣିରେ ବୁଡ଼ା। ଫେର ତାକୁ ଫାଳ କରିଦେଇକି ଫେର ପାଣିରେ ବୁଡ଼େଇ ଦେବୁ ଫାଳକୁ।
ହଁ, ଆଉ କହିବାକୁ ଅଛି ନା?
କେତେ ଅଠାରେ!
ତମକୁ ପଣସ କଠା ଭଲ ଲାଗେ ନା? ଶାଗ ଥିଲା, ବାପା ପୁଣି ଶାଗ ଆଣିଛନ୍ତି, ପୁଣି ଶାଗ ଆଣିଛନ୍ତି। ଏ ଶାଗର
କିମତ ଅଲଗା, ଖାଅ।
ସବୁ ଏଇଥିରେ ସରିଲା ନାଇଁ।
ବଢିଆ ଲାଗିବ। ତୋର ତ ବଳ ନାହିଁ ଆଉ। ହେଁ ହେଁ।
ଏ ପନିକିର ଦୋଷ ନା ମୁଁ କାଟି ପାରୁନି?
ତୋର ଦୋଷ ନା ପନିକିର ଦୋଷ?
ନା।
ବୁଢା।
ମୋର
ପାଣିଲେ ବୁଢା, ପାଣିଲେ ବୁଢା, ଡେରି କରନା।
ବାପରେ, ଏଇ ଗଛରେ କଣ ଏତେ ଛୋଟରେ ମଞ୍ଜି ଗୋଟେ ବାହାରିଲାଣି?
ତୁ ପାଣିଲେ ବୁଢା।
ଆଜି ଅଠାମୟ ହେଇଯିବ।
ଇଏ କଣ ଖାଲି ଶାଗ କିଲୋ? କଦଳୀ କାହିଁ?
କଳମ ଶାଗରେ କଦଳୀ ପଡେ ନା।
ଆଉ?
ନା, ନୂଆ ବୋଉ କହିଲେ ପଡେ ନା।
ସତରେ ଆଳୁ ପଡ଼ିବ?
ଆଳୁ, ହଁ, ଆଳୁଟା ପଡିବ। ଆଳୁ ନ ପଡ଼ିଲେ ତମେ ମତେ ଆଉ ରଖିବ ନା। ତମେ ଆଳୁଆ ଫେଭରେଟ।
ହେ, ମୁଁ କହୁଥିଲି କଳମ ଶାଗରେ ସାରେ ଗାମା ପାଧା ନିଶା, କଳମ ଶାଗରେ କଦଳୀ ମିଶା।
ଆରେ ବା!
ପଣସ କଠା ଆଳୁ କେତେ ତେଲ ଢାଳୁ, ଟିକେ ଦେଖି ଚାହିଁକି ତେଲ ପକେଇବୁ ଲୋ ବୋଉ।
ବୁଝିଲୁ? ଟିକେ ଦେଖି ଚାହିଁକି ତେଲ ଦବୁ।
ଦେଖ, ଏଇଭଳିଆ ଏଇଭଳିଆ କାଟିବ। ଦେଖ ଦେଖ, ଏଇଭଳିଆ କାଟିଦେଲେ ତମ ପୁରା ସହଜ ହବ। ହେଲା, ମୁଁ ତମକୁ ସବୁ ଦେଖେଇ ଦଉଛି, ଦେଖ। ଆଁ? ଘାସ ଶାଗ ନା ଘାସ? ଘାସ ଫ୍ରି, ଘାସ ଥିଲେ ସିନା ମୋଟା ବିଡ଼ାଟେ ହବ।
ଶାଗ ସାଙ୍ଗରେ ଘାସ ଫ୍ରି।
ଦିନେ ଶାଗ ବେପାର କରିବାକୁ ଯିବା, ଜାଣିବା ଘାସ ଦେଲେ କଣ ହୁଏ। ଘାସରୁ ମୁଠେ ପଶେଇ ଦେଲେ ମୋଟା ବିଡ଼ା ହବ। କିଛି ଜାଣିନି ନା କଣ? ଏଥର ଆମ ମୋ ଯାଆଙ୍କୁ ବହୁତ ପସନ୍ଦ ଗଛ ଲଗେଇବାକୁ ମୁଁ ଶୁଣୁଛି। ଦେଖିବା ଆମର ବଗିଚାଟା କୋଉଠି ସେଟ୍ କରିବା, ଏପଟେ ନା ସେପଟେ, କୋଉଠି ସେଟ୍ ହବ। ତାପରେ ଘାସ ଗଛ ବି ଦିଟା ଲଗେଇବା।
ଆଲୋ, ଖାଲି ଯା ଯା କଣ କହୁଛୁ? କହୁନୁ ଜାଉଁଳି, ନହେଲେ କହୁନୁ ଗୋତିନି।
ନା ନା, ଆଉ କଣ? ମୁଁ ତା ନାଁ କରିବି ଝିଲି ଝିଲି।
ମୁଁ ଟିକେ ଗେଲ ହୁଅନ୍ତି ଯେ, କାଳେ ଛୋଟ ପିଲା କାନ୍ଦିବ କରିବ, କହିବ ମା ମୋ ସାଙ୍ଗରେ ଗେଲ ହଉଛି। ମୁଁ ସେଥିପାଇଁ ଗେଲ ହଉନି। ତୁ ତୋର ଗେଲ ହଉ।
ନା ମ।
ଯଦି ରାଗିବ?
ନା, ରାଗିବୁ ଜମା ରାଗିବୁନି।
ମୁଁ ଝାଲ ଝାଲିଲ
ଟିକେ ମୁହଁଟା ଉଠା।
ଟିକେ ମୁହଁ ଉଠା।
ଆରେ, ମୁହଁଟା ଟିକେ ଉଠା। ପଣସ କଠା ଆମର ସରିଯିବ। ତେବେ ଆମର ଆଜି ସ୍ପେଶାଲ ଆଇଟମ୍ ହେଲା ପଣସ କଠା ଆଉ ଆଉ ଆମର ଡାଲି ଡାଲମା ତ ତମେ ପୁରା ମା ତାଙ୍କ ଡାଲି ଡାଲମା ପୁରା ଅଭ୍ୟାସ କରିଦେଇଛ।
ଶାଗ ଭଜା।
ଡାଲି ଡାଲମାକୁ ଦେଖିବାକୁ ଆଉ ଡର ମାଡୁଛି। ଇଚ୍ଛା ହଉଛି ଡାଲି ଡାଲମା କୋଉଦିନ ଲୁଚି ପଡନ୍ତା କି ମୁଁ ଖସି ଯାଆନ୍ତି।
ଝିଲି ମିଲି କି ତ ଶାଢ଼ୀ ସିଲିକି କାନିରେ ମାଳ ଝୁମୁକି କରେ ଚିକି ମିକି।
ଝିଲି, ତମ ନାଁରେ ଗୋଟେ ଗୀତ ହେଲା ନା? ନା ମା, ଏଟା ଆଗରୁ ଥିଲା ନା ଏବେ ହେଲା?
ଥିଲା।
ଥିଲା। ଆଉ ଥରେ କୁହ।
ମୁଁ ଟିକେ ମନେ ପକେଇ କହିଦେବି।
ମୁଁ ତ ଶୁଣିନି, ଆଉ ଥରେ କୁହ।
ଝିଲି ମିଲି କି ତ ଶାଢ଼ୀ।
ନା, ସ୍ୱର ହେଲାନି। ସ୍ୱର, ତାଳ, ଲୟ
ତାହେଲେ କର, ତୁ କର।
ନା, ତୁମ ତାଳ ଲୟ ଠିକ
ମତେ ସ୍ୱର ଶିଖେଇ ଦେଲୁ, ଶିଖେଇ ଦେ କହ। ମୁଁ ତ ଏଇ
ମୁଁ ଗୀତଟା ବା ଜାଣିନି, ନା ଶିଖେଇ ଦେବି।
ମାନେ ସ୍ୱର ତୁ ତାହେଲେ ଗୀତ ଯଦି ଜାଣିଲୁ, ସ୍ୱର କେମିତି ଜାଣିଲୁ? ତୁ ତାହେଲେ ଝୁଟ ବୋଲା।
ହଉ, ତମେ କୁହ।
ଆଁ?
ହଉ, ତମେ ହଉ, ତମେ ଜିତିଲ, କୁହ।
ମୁଁ ଏଇ ସ୍ୱର ଜାଣିଛି। ଝିଲି ମିଲି କି ତ ଶାଢ଼ୀ ସିଲିକି କାନିରେ ବନ୍ଧା ମାଳ ଝୁମୁକି।
ତାମାନେ ମୁଁ ଆକୁ ବାନ୍ଧିଦେମି କାନିରେ? ମୁଁ ବାନ୍ଧିବି ନା ସେ ଝିଲି ମିଲି?
ଝୁମକା କରି ବାନ୍ଧି ଦବୁ।
ହଁ।
ବୁଝିଲୁ?
ବାନ୍ଧିଦେବି, ରହିବ ତ? ଓହୋ, ଏତେ ଦିନ ପରେ ଯାହା ହଉ ମୋ ପାଖକୁ ଗୋଟେ ମୋ ଭଉଣୀ ଆସିଗଲେ, ମୋତେ ଭାରି ଖୁସି ଲାଗୁଛି। ମୋତେ ଆଉ ଏକା ହିଁ ଲାଗୁନି। ଆସିଲା ଦିନଠାରୁ ମୁଁ ତାଙ୍କୁ ପୁରା ଆଗ ପଛ ଘୁରୁଛି ତାଙ୍କ ପଛ। ଚୁଲି ପୁରା ଲଗା ହେଇଗଲା, ଚୁଲି ଲାଗିକି ରେଡ଼ି ହେଇଗଲା। ଏପଟେ ସବୁ ଜିନିଷପତ୍ର ଆସିକି ରେଡ଼ି ହେଇଗଲା। ତାପରେ ମା ସେପଟେ ତାଙ୍କର ଚଲେଇଛନ୍ତି ଶାଗ କଟା। କହିଲେ, ଉଠୁ ଉଠୁ, ମୁଁ କାଟି ପକେଇବି ସବୁ। କହିଲେ, ହଉ, ତମେ ଯଦି କାଟିବ କାଟ, କାଟିବା କାଟ।
ମୁଁ ଦେଖିଲି ପିଲାମାନେ ଥକି ପଡ଼ିଲେ କି ମୁଁ ଟିକେ ଯୋଗ ଦେଇଦି। ସେଇଥିପାଇଁ ମୁଁ ଟିକେ ଯୋଗ ଦେଇଛି।
ଯୋଗ ଦେଇଛ? ନା ନା, ସତ କଥା ହେଲା ମୁଁ ବଡ଼ ନାଡ଼ି ଗୁଡ଼ା କାଢ଼ି ଦିଏ, ମା ସେ କାଡ଼ି ଗୁଡ଼ାକୁ ନ କାଢ଼ିବେ ବୋଲିକି ଜବରଦସ୍ତି କାଟୁଛନ୍ତି। ମା, ସେ ନାଡ଼ି ପଡ଼ିବନି।
କମିଯିବ।
ତ ଆମ କେତେ ଜଣ, ଆମେ କେତିକି ଖାଇବା ଯେ?
ଜାଣିଛ, ନଷ୍ଟ କରିବା ନା, ଖାଇଦବା।
ଘାସ ଗୁଡ଼ା କାହିଁ ଫୋପାଇଲ? ଖାଇଦଉନ, ଖାଇବ ନା?
ହଁ, ଘାସରେ ବି ମଜା ଅଲଗା।
ହଉ।
ରସୁଣ ଦେଇକି ଛୁଙ୍କ କରିଦେଲେ ସେ ତ ବଢିଆ ଲାଗିବ। ଶୁଣିଲ, ବଣପତ୍ରକୁ ଆଣିକି ଯଦି ଶାଗ ଭାଜି ଦବୁ ନା, ସେ ବି ଟେଷ୍ଟ ଲାଗିବ।
ତମେ ବାସ୍
ଭାଜିବାର ଅଛି ବାଗେଇକି।
ରସୁଣ ଛୁଙ୍କ ଦେଇ।
ରସୁଣ ଛୁଙ୍କ ଦେଇ।
ହଉ, କଥା ରହିଲା ମଗୁସୁରକୁ।
ହଉ।
ଦେଖିବା କଥା କ'ଣ ହଉଛି। ଆମେ ଆସିଗଲୁ ରେଡ଼ି ହେଇକି ଆମ ଚୁଲି ପାଖକୁ। ଆଜି ନୂଆ ଲୋକଙ୍କୁ ନେଇକି ଆସିଛି ଆମ ହାଣ୍ଡିଶାଳ ପାଖକୁ, ନା ନା, ଯୋଉ ରୋଷେଇ ଶାଳ, ଚୁଲି ଶାଳ ପାଖକୁ ଆମେ ନେଇକି ଆସିଛି। ମୁଁ ତାକୁ କହୁଛି, ଟିକେ ନୂଆ ନୂଆ ତୁମେ, ମୁଁ ଅଛି, ଏତେ ବ୍ୟସ୍ତ କାହିଁକି? କିଛି କରିବା ଦରକାର ନାହିଁ, ତୁମେ ଟିକେ ବର୍ତ୍ତମାନ ରେଷ୍ଟ କର। କରିବ ନା, ସିଏ ମାନେ ହାତ ଗୋଡ଼ ଖୁଜୁ ଖୁଜୁ ହେଉଛି, ଜମା ବସି ପାରୁନି। ମାନେ ମୁଁ କହିଲି, ଗୋଟେ କାମ କର, ତ ମାଟି ଫାଟି ଆଣି ପକା ନାହିଁ, ହାତ ଗୋଡ଼ କାମ କରୁଛି ଯାହା ହେଲେ ବି। ମୁଁ କହିଲି, ହଉ ଚାଲେ, ମୁଁ ରୋଷେଇ କରିବି, ମୋ ସାଙ୍ଗରେ ବସିବୁ, ଶିଖିବୁ ଆଉ ମୋ ସାଙ୍ଗରେ। ଆଉ ହଁ, ରାଜି ହେଇକି ଆସିଛି, ରାଜି କରିକି ଆଣିଛି, ରାଜି କରିକି ମୁଁ ନେଇକି ଆସିଛି।
ସେଥିପାଇଁ ମିଶିକି କରିବା ଆଉ ନା କ'ଣ? ହଁ, ଜମା ସେ ଏକାଟିଆ ବସିବନି। ମୁଁ ତ ଅଛି ନା ତୋ ସାଙ୍ଗକୁ, ଏତେ ବ୍ୟସ୍ତ କାହିଁ? ଆସୁ କାମ କରିବାକୁ। ମା
ଆଣିକି ଆସୁଛି।
ମା ଏକା ଥିଲେ ବୋଲିକି ସେଥିଲାଗି ଆମେ ମିଶି ମୁଁ କରି ପକଉଥିଲି। ମୁଁ ତ ଏବେ ଏକା ନାହିଁ, ମା ଅଛନ୍ତି, ମୁଁ ଅଛି। ଖାଲି ହସ ହସ ହସ। ଦେଖ, ତାକୁ ଆଉ ସିଝେଇକି ରଖିଥିଲି ପଣସ କଠାକୁ, ତାକୁ ଭାଜିଦେବା। ଭାଜି ଦେଇ ତରକାରୀ କରିବା। ଆଉ ଆଜି ମା ତାକୁ ରସୁଣ ଦେଇଛି ଛଡ଼େଇବା ପାଇଁ। ଆଜି ଲାଗୁଛି ମତେ କିଲେ ଖଣ୍ଡ ରସୁଣ ଛଡ଼େଇଦବ। କିଲେ ଖଣ୍ଡ ନା, କିଲେ ଖଣ୍ଡ ଛଡ଼େଇଦବ ଆଜି ତରକାରୀ ପାଇଁ।
ଧୀରେ ଧୀରେ ଛଡ଼େଇବୁ ବୋରି, ନଖ ଭାଙ୍ଗି ଯିବ।
ତମେ ସତରେ ମଡର୍ନ ମମି, ତମେ ଠିକ ଆମ ନଖର ଯତ୍ନ ନଉଛ। କିନ୍ତୁ ତମେ ଟିକେ ଅବହେଳା ହେଲ ବୋଲିକି ଦେଖ, ଦୌଡ଼ି ଆସ ମୋ ପାଖକୁ।
ହଁ।
ତମେ ଟିକେ ଅବହେଳା ହେଲା ବୋଲିକି ମୋ ନଖ ଭାଙ୍ଗିଗଲା। ଗୋଟେ ନୁହେଁ, ଦିଟା ନଖ ଭାଙ୍ଗିଗଲା ମା, ଦିଟା।
ଗୋଟେ ନଖ ଭାଙ୍ଗି ଯାଇଛି ରେ। ଦିଟା ଭାଙ୍ଗିଛି?
ନଖ ମୋ ମନ ଭାରି ଦୁଃଖ।
ଓହୋ।
ମୋ ପଛେ ପଛେ ତାର ବି ଗୋଟେ ଭାଙ୍ଗିଗଲା। ତମେ ଏତେ ଯତ୍ନ ନେଇଥିଲ ମୋ ନଖର।
ତାର ବି ସତରେ ଭାଙ୍ଗି ଯାଇଛି ଗୋଟେ ନଖ।
ତମେ କଣ ସିରିୟସ ହେଇଯାଉଛ?
ଆଉ?
ଏ ନଖ ଭାଙ୍ଗିଛି, ଆଉ ଥରେ ହବ। ତାର ବି ଗୋଟେ ନଖ ଭାଙ୍ଗି ଯାଇଛି ମୋ ପଛେ ପଛେ। ଏଇ ଚୁଲିଟା ତମରି ବାହାଘର ପାଇଁ ହେଇଥିଲା, ମୁଁ ସେଇଥିପାଇଁ ସୁନ୍ଦରରେ ବନେଇଥିଲି। କେମିତି ହେଇଛି? ବଢିଆ ହେଇଛି ନା?
କେମିତି ଲାଗୁଛି? କେମିତି ହେଇଛି ଇଏ କଣ?
କେମିତି ହେଇଛି ଏଇଟା? ଏଇଟା କଣ ସେ ଖାଇବ ଲାଗୁଛି? ମମି, ମମିଙ୍କ ମନ ଏବେ ଭାରି ଖୁସି।
କାହିଁକି?
ହଁ, ମମି ମତେ ସବୁବେଳେ ଜଗିକି ବସିଥିଲେ, ଆଉ ମତେ ଜଗୁନାହାନ୍ତି।
ଆଉ
ମତେ ଆଙ୍କୁ ଜଗିବାକୁ ପଡୁଛି।
ଆରେ, ମୁଁ ବା ଦି ଜଣଙ୍କୁ ଜଗିଛି।
ତମେ ବା ଜଗୁନ।
ଏ ତ ଜଗୁଛି। ମୁଁ ଖାଲି ଟିକେ କୋଉଠି ଟିକେ ତେଲ ମସଲା ଅଧିକା ଦେଇଦବ, ରସୁଣ ପିଆଜ ଟିକେ ଅଧିକା ଛଡ଼େଇଦବ, ସେଇଟାକୁ ଟିକେ ମୋର ଜଗିବାରେ ଅଛି। ହଁ, କାଳେ ବେଶୀ ଦେଇଦେଲ କି।
ନୂଆ ବୋଉ ଆଜି ପ୍ରଥମ ଥର ପାଇଁ ଭାଜିବେ ଶାଗ। ଦେଖିବା ନମକ ଜାଦା ନା ନମକ କମ।
ନା, ସ୍ୱାଦ ଅନୁସାରେ ଲୁଣ ଦବ, ମୁଁ ତାକୁ କହିଦେଇଛି।
ଆମ ପ୍ରଥମେ ବା କଣ ଶାଗ ଭାଜନ୍ତି? ଶାଗ ଭାଜିଲେ କୁହନ୍ତି, କଣ ପାଇଁ ଭାଜନ୍ତି ମୁଁ ପଚାରିଥିଲି ଜଣକୁ, ସେ କହିଲେ ଶାଗ ଭାଜିଲେ ଜଣା ପଡେ ରୋଷେଇର ଚମତ୍କାର। କଣ ନା ସେଟା କୁହାହବ, ସିକ୍ରେଟ ଥାଉ, ବ୍ରାକେଟରେ ଥାଉ। ଯୋଉମାନେ ଜାଣିଛନ୍ତି ସେମାନେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ, ତାପରେ ମୁଁ ଜଣେଇବି।
କିନ୍ତୁ ମୁଁ କହିଦିଅନ୍ତି ଯେ କାଳେ ରାଗିବ କି ତୁମେ ସବୁ।
ନା ନା, ତୁମେ କଣ ଜାଣିଛ ମୁଁ ଜାଣିନି, ମୁଁ ଯାହା ଜାଣିଛି କହିବା।
ମୁଁ ଜାଣିଛି, ଶାଗ ଅଲଣା ମାଛ ଲୁଣ, ତେବେ ଜାଣିବୁ ରାନ୍ଧୁଣୀର ଗୁଣ।
ମା ଜଣେଇଦେଲେ, ମା କହିଲେ ଯେ ତୁ ମା ଲୋ, ଯଦି ଅଲଣା କରୁ କିଛି ଅସୁବିଧା ନାହିଁ। ଆ ବଢିଆ ଆଉ।
ନା ନା, ଶାଗଟା ଯଦି ଟିକେ ଅଲିଣିଆ ରହିବ ତାହେଲେ କିଛି ଅସୁବିଧା ନାହିଁ। ମାଛଟା ଟିକେ ଯଦି ଲୁଣି ରହିବ ତାହେଲେ କିଛି ଅସୁବିଧା ନାହିଁ।
ଯୋଉଦିନ ମାଛ ଟିକେ ଯଦି ଟିକେ ଲୁଣ ହବ, ତାହେଲେ କିଛି ନାହିଁ, ମାଛ ଲୁଣିଆ ହୁଏ। ସିଏ କୁହନ୍ତୁ ମାଛ ଲୁଣିଆ ହୁଏ, ତୁ ଲୁଣିଆ କରିଦେ। ଏଇଆ କହିବେ ମତେ, ଲୁଣିଆ କରିଦେ ତୁ। ପୁରା ଭଲସେ ଭାଜି ହେଇଗଲା ପଣସ କଠା। ତାପରେ ଆମର ମସଲା କଷା ହବ, ବୁଝିଲ ମ୍ୟାଡ଼ାମ? ଝିଲି ମ୍ୟାଡ଼ାମ, ତମ ନାଁଟା ଭାରି ସୁନ୍ଦର। ମୁଁ 2 ମିନିଟ୍ ଯାଉନି କହୁଛି ଝିଲି ମା, ଝିଲି ମା। ବା ବୋଉ ଲଗେଇଲେ ଚୁଲି ଭାତ ବସେଇବା ପାଇଁ, କିନ୍ତୁ ଜଳଉଛନ୍ତି କମ୍, ମୋର ଜଳ ନିଆଁକୁ ନେଇକି ମୋର ଲିଭଉଛନ୍ତି ବେଶୀ।
ଜଳଉଛନ୍ତି କମ ଆଉ ମୋର
ମା ତାଙ୍କର ସକାଳ ଖାଇବାକୁ ନ ଖାଇ ଧରିଛନ୍ତି ଗାଧୁଆ ବେଳେ ତାଙ୍କର ସକାଳ ଜଳଖିଆ ଏକାଥରେ ସାରିବା ପାଇଁ। ଦେଖନ୍ତୁ, ମୁଁ ତାର ପ୍ରମାଣ ଦଉଛି, ସିଏ ସବୁ ମିଠାକୁ ବସିକି ଖାଉଛନ୍ତି, ମୋତେ ବି ଦଉନାହାନ୍ତି। ଆଜିକାର ବିଶେଷ ସୂଚନା, ତମେ ମୋର ଧୂଆଁ କର ନା ଝିଲିମା, ତମର ଜାଳୁ ଜାଳୁ ମୋର ଲିଭେଇ ଦେଲାଣି। ଉଠ, ମୁଁ ଲଗେଇ ଦଉଛି, ଉଠ। ମସଲା କଷା ପୁରା ରେଡି ହେଇଗଲା। ତାପରେ ବର୍ତ୍ତମାନ ଆମେ ପକେଇଦେବା କ'ଣ କ'ଣ ପକେଇଦେବା? ପକେଇଦେବା ପଣସ କଠା ଆଳୁକୁ କଷି ହେବା ପାଇଁ।
କହିବୁ କେମିତି ଲାଗୁଛି। ନାନୀ ହାତ ରନ୍ଧା କେମିତି ଲାଗୁଛି କହିବୁ। ପଣସ କଠା କଷା ନି। ମୋର ତରକାରୀ ପୁରା ରେଡି ହେଇଗଲା। ନୂଆ ରାନ୍ଧୁଣୀ ବସିଲେ ଶାଗ ବସେଇ। ହଁ, କୁହ, ଦଉଛି ରୁହ। ମୋ ତରକାରୀ ପୁରା ରେଡି ହେଇଗଲା, ଶାଗ ଭାଜିବା ପାଇଁ ବସିଲେ।